କଣ ହେଇଛି କି ମାମା ଆଜି?
ଆଜି ନା ପାପା ମତେ ବହୁତ ବଡ଼ ସରପ୍ରାଇଜ ଟେ ଦେଇଛନ୍ତି।
ହେ ଭଗବାନ, ମାନି ଆଉ ମାନିନୀକୁ ଆକ୍ସିଡେଣ୍ଟ ବିଷୟରେ ସବୁ ସତ କଥା କହିଦେବନି ତ? ଯଦି ସେ କହିଦିଏ ତାହେଲେ ତ ବହୁତ ବଡ଼ ମୁସ୍କିଲ ହେଇଯିବ।
ସରପ୍ରାଇଜ? ମୁଁ ବି ତ ଶୁଣେ, କଣ ସେ ସରପ୍ରାଇଜଟା?
ମଲା ମଣିଷ, ଏବେ ଯଦି ଇଏ କହୁ କହୁ ସବୁ କହିଦେବ ତାହେଲେ ମୁଁ ତ ପୁରାପୁରି ଫସିଯିବି। ଆଉ ଏ କଥା ଶୁଣିଲା ପରେ ମାନିନୀଙ୍କ ଅବସ୍ଥା ବହୁତ ଖରାପ ହେଇଯିବ। ତାଙ୍କୁ କେମିତି ସମ୍ଭାଳିବି?
ପାପା ନା ମତେ ସ୍କୁଲକୁ ଆଣିବାକୁ ଯାଇଥିଲେ।
ସତ କହୁଛୁ? ତତେ ପାପା ଆଜି ସ୍କୁଲକୁ ଆଣିବା ପାଇଁ ଯାଇଥିଲେ? ଆରେ ବାह, ଏଇଟା ତ ବଢିଆ କଥା। ମୁଁ ତ ଏ ବିଷୟରେ ଜମା ଜାଣିନଥିଲି। ମୋ ତ ଜମା ବିଶ୍ୱାସ ହିଁ ହଉନି ଯେ ତୋ ପାପା ତତେ ସ୍କୁଲକୁ ଆଣିବା ପାଇଁ ଯାଇଥିଲେ। ବାह, ଏଇଟା ତ ବଢିଆ ସରପ୍ରାଇଜ ହେଲା।
ମାନିନୀଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ସେ ମୋତେ ଫୋନ୍ କରି ଜଣାଇ ଦେଇଥିଲେ ମାନିକୁ ତା ସ୍କୁଲରୁ ପିକଅପ୍ କରିବା ପାଇଁ। ପଛେ ସେ ଏ କଥା ବିଷୟରେ କିଛି ବି ନ ଜାଣିଥାନ୍ତୁ, ହେଲେ ଗୋଟେ ମା ମନ ନା, ବୋଧହୁଏ ମା ମନ ଏମିତି ହେଇଥାଏ, ନିଜ ଛୁଆ ଉପରକୁ ବିପଦ ଆସିଲେ ତାକୁ ଆପେ ଆପେ ସେ କଥାର ଆଭାସ ହେଇଯାଏ। ସେ ହିଁ ବୋଧେ ପ୍ରଥମେ ଜାଣିପାରେ ତା ଛୁଆ ଉପରେ କିଛି ବିପଦ ଆସୁଛି। ଆଜି ଯଦି ମାନିକୁ ମୁଁ ସ୍କୁଲରୁ ଆଣିବା ପାଇଁ ନ ଯାଇଥାନ୍ତି ତାହେଲେ
ପାପା।
ନା ନା, ମୁଁ ଏମିତି କ'ଣ ଭାବୁଛି? ନାଇଁ ନାଇଁ ନାଇଁ, ମୋ ମାନିର ସେମିତି କିଛି ହେବନି, କିଛି ହେବନି, ତା କିଛି ହେବନି।
ହଉ, ବହୁତ ଗପିଲୁ, ଏଥର ଯା, ଜଲ୍ଦି ଜଲ୍ଦି ଫ୍ରେଶ ହେଇଯା। ଆଜି ଇଭିନିଂରେ ପୂଜା ଅଛି ଯେ।
ସତ?
ସତ।
ହଉ, ମୁଁ ଯାଉଛି, ଫ୍ରେଶ ହେଇଯିବି।
ଓକେ। ଆରେ ବାପ ଝିଅ ସେଠି କଣ ଫୁସୁର ଫାସର ହଉଛ କି? ହଁ।
ସେଇଟା ଆମ ଦି ଜଣଙ୍କ ସିକ୍ରେଟ, ତମେ କାହିଁ କହିବ? ତମ ଜାଣିବା ଦରକାର ନାହିଁ, ହେଲା?
ଓକେ ଓକେ, ମୁଁ ଜାଣିବାକୁ ବି ଚାହୁଁନି, ଜଷ୍ଟ ଏମିତି ପଚାରିଦେଲି ଆଉ।
ଆଉ ପଚାରୁଥିଲ କାହିଁକି? ଜାଣିବନି ତ।
ହଉ ହେଲା ବାବା, ପଚାରିଲି ବୋଲି I M ସରି, ମୋର ଭୁଲ ହେଇଛି, ହେଲା?
ନା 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 ନା, ତମର କାହିଁ ଭୁଲ ହବ? ତମେ କ'ଣ ଭୁଲ କରିପାର? ଆକ୍ଚୁଆଲି କଥା କ'ଣ କି, ତମେ ଜାଣିବା ଦରକାର ନା, ତମେ ଜାଣିବ। ମୁଁ କ'ଣ କହୁଥିଲି କି?
ନାଇଁ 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 ନାଇଁ, ମୋର ଆଉ କିଛି ବି ଶୁଣିବାର ନାହିଁ କି ତମର କିଛି କହିବା ବି ଦରକାର ନାହିଁ। ଜଲ୍ଦି ଜଲ୍ଦି ଯାଅ, ଫ୍ରେଶ ହେଇଯାଅ, ହେଲା?
ଠିକ ଅଛି, ଯୋ ହୁକୁମ ମାଇ ଡିଅର ମ୍ୟାଡ଼ାମ। ଯିବା, ଚାଲ।
ମାଇଁ ଆଉ ନେହା ଏଯାଏଁ ଫେରିଲେନି? ଏତେ ସମୟ ଯାଏଁ ସେମାନେ ମାର୍କେଟରେ କ'ଣ କରୁଛନ୍ତି? କିଛି ବୁଝିପାରୁନି ମୁଁ। ହଉ ଛାଡ଼, ମୁଁ ଯାଏ, ପୂଜା ଘର ପୁଣି ପୋଛାପୋଛି କରିବାର ଅଛି।
ଜନ୍ମ ହେବାର କଥାକୁ ନେଇ ବହୁ ବାଧାବିଘ୍ନ ଉପୁଜିବାର ସଂକେତ ମିଳୁଛି। ତା ସହିତ ଘୋର ସମସ୍ୟା ମାଡ଼ି ଆସିବାର ସମ୍ଭାବନା ମଧ୍ୟ ରହିଛି।
ପାପା, ଆଜି ତମେ ଯଦି ଠିକ ସମୟରେ ନ ଆସିଥାନ୍ତ, ତାହେଲେ ମୁଁ ସେ ଟ୍ରକ୍ ତଳେ ଚାପି ହେଇ ମରିଯାଇଥାନ୍ତି ନା?
ଆସ ନିହା, ଆସ ମାନିନୀ, ଆସିଗଲୁ ଲୋ ମା। ହେ ଦେଖ, ଯାହା ଯାହା ତମେ କହିଥିଲ ଲିଷ୍ଟ ଅନୁସାରେ ସବୁ ନେଇକି ଆସିଛୁ। ଏ ନଡ଼ିଆ, ଦୀପ, କାଠ ସବୁ।
ହଁ ଯେ, ଏତେ ଲେଟ୍ କ'ଣ ହେଲା ଯେ?
ହଁ, ଲେଟ୍ କାହିଁକି ହେଲା ପଚାରନି ଜମା ସେ କଥା। ମାନେ ଏମିତି ଗୋଟେ ନାଟକ ହେଲା, ଏମିତି ଗୋଟେ ନାଟକ ହେଲା, ତମେ ଯଦି ଶୁଣିବ ସବୁତକ ତାହେଲେ ତମକୁ ଲାଗିବ ପୁରା ଗୋଟେ ଫିଲ୍ମ ଦେଖିଲା ଭଳିଆ, ନା କ'ଣ ନିହା?
ଆରେ କ'ଣ କାହାଣୀ ଅଛି, କ'ଣ ହେଇଥିଲା?
କ'ଣ ନ ହେଇଛି କହ ଅପା, କ'ଣ ନ ହେଇଛି ଶୁଣିବୁ। ଆମେ ଆମର ସବୁ ଜିନିଷପତ୍ର ସବୁ ଠିକଠାକ କିଣୁଥିଲୁ ହେଲା।
ଝାମ୍ପି ନେଲା ମାନେ ତମେ ତ ଧରିଥିଲ ଅବାଗିଆ କିରି, ଇଏ ଅବାଗିଆ କିରି ଧରିଥିଲେ, ସେ ତା ହାତରୁ ନେଇ ଚାଲିଗଲା।
ଆଉ ଅପା ବୁଝିଲୁ, ମାଇ ନା ସେ ଗୁଣ୍ଡାମାନଙ୍କୁ ସେ ନଡ଼ିଆ ଏତେ ଏତେ ଠିକ୍ ସେ ଏମ୍ କରିକି ପକେଇଲେ ନା, ସେ ଗୁଣ୍ଡାମାନେ ଏକଦମ ତଳେ ହିଁ ପଡ଼ିଗଲେ। ଆଉ ତାପରେ ମୋତେ ମୋ ପର୍ସ ମିଳିଗଲା, ବଞ୍ଚିଗଲୁ ଆମେ। ଯାହା ହଉ ମାଇ, ଧନ୍ୟ ଆପଣ, ଧନ୍ୟ।
ତା ମାନେ ଆମ ଘରେ ଦି ଦିଟା ରାଣୀ ଲକ୍ଷ୍ମୀବାଇ ଅଛନ୍ତି ନାଇଁ? ହଉ ହେଲା, ଏଇ ବ୍ୟାଗରୁ ସବୁ ଜିନିଷପତ୍ର ବାହାର କରିଦିଅନ୍ତୁ। ଆମର ବହୁତ ଲେଟ୍ ହେଇଗଲାଣି। କୁଳଗୁରୁ ଆସିବା ପୂର୍ବରୁ ଆମେ କମ୍ପ୍ଲିଟଲି ରେଡ଼ି ହେଇଯିବା ଦରକାର। ଠିକ୍ ଅଛି, ଚାଲ ଜଲ୍ଦି ଜଲ୍ଦି ଲାଗି ପଡ଼ିବା।
ତମେ କାହିଁ ଗୋଟେ ଚିନ୍ତା କରୁଛ କହିଲ? ମୁଁ ଆଜି ପୁରା ପାୱାରରେ ଅଛି, ନା କ'ଣ ନିହା? ସବୁ କାମ ଏମିତି ଏମିତିରେ ହେଇଯିବ, ଠିକ କହିଲେ ନା?
ହଁ ହଁ ମାଇ, ଆମେ ସବୁ ସମ୍ଭାଳି ଦେବୁ। ଅପା ତୁ ବ୍ୟସ୍ତ ହନା।
ହେଲା, ତମେ ପୁରା ନିଶ୍ଚିନ୍ତ ରୁହ, ମୁଁ କରିଦଉଛି।
ହଁ ନେହା ଶୁଣ, ଏଇ ଯେଉଁ ଦୀପ ଏଇଠି ଅଛି, ଏଥିରେ ତେଲ ଦେଇ ଷ୍ଟେୟାର କେସ୍ରେ ସଜେଇକି ରଖିଦେ, ହେଲା?
ହଁ ଠିକ୍ ଅଛି।
ଇଏ ନିହା,
ଆଜ୍ଞା ମାଇ।
ଶୁଣ, ତମେ ତମର ଯାହା ସବୁ କାମ ସାରିବା କଥା ସାର, ମୁଁ ଟିକେ ମୋ ରୁମ୍ ଆଡ଼ୁ ଆସୁଛି।
ହଁ ଠିକ୍ ଅଛି ମାଇ।
ନା, ମୋ ଆଖି ଜମାରୁ ବି ଧୋକା ଖାଇବନି, ସିଏ ସେଇ ସୌର ବାପା ହିଁ ଥିଲେ। ମଲା ପାଖରୁ କ'ଣ ଦୂରରୁ କ'ଣ, ଦୂରରେ ଠିଆ ହେଲା ବୋଲି କ'ଣ ମୁଁ ମୋ ଲୋକଟାକୁ ଚିହ୍ନି ପାରିବିନି ନା କ'ଣ? ମୋତେ ଲାଗୁଛି ସେ ସିଦ୍ଧାର୍ଥ ବାବାକୁ ବୋଧେ ଠିକରେ ଦେଖା ଯାଇନଥିବ କି କ'ଣ। ଆଉ ଦେଖାଯିବ କେମିତି, ସବୁବେଳେ ତ ନିଶାରେ ରହିଲା। ଏପଟେ ନିହା ସାଙ୍ଗରେ ଝଗଡ଼ା କରୁଥିଲା, ସେ ଜମା ଜାଣିପାରିନି ବୋଧେ। କିନ୍ତୁ ମୁଁ ତ ଠିକ୍ ଦେଖିଛି ନା, 100ରୁ 100 ମୁଁ କହିବି ସେ ଲୋକଟା ହେଉଛି ଆମ ସୌର ବାପା। ଠିକ୍ ଅଛି, ଆଜି ବାଞ୍ଛୁ ଘରକୁ ଆସନ୍ତୁ, ତାଙ୍କୁ ସିଧା ସିଧା ସବୁ ପଚାରିବି। କ'ଣ ଭାବିଛନ୍ତି କି ସେ ମୋତେ?
Good, very good Neha. ତୁ ଏ ପୂଜା ପାଇଁ ଘର ସାରା ଦୀପ ଜଳେଇବାରେ ଲାଗି ପଡ଼। ପୁରା ଘରଟାକୁ ଆଲୋକିତ କରିବା ପାଇଁ ଚେଷ୍ଟା କର। ଆଉ ମୁଁ ସେଇ ଦୀପକୁ ନେଇ ଏଣ୍ଟାୟାର ଘରକୁ ଅନ୍ଧାର କରିଦେବି, ଏକଦମ ଅନ୍ଧାର। ଆଉ ସେଇଥିପାଇଁ ଦାୟୀ ରହିବୁ କେବଳ ତୁ। ସମସ୍ତଙ୍କ ପ୍ରଶ୍ନବାଚୀ ତୋ ଉପରକୁ ଆସିବ ଯେ ତୁ କେମିତି ଏ ଆଲୋକକୁ ଅନ୍ଧାରରେ ପରିଣତ କଲୁ। ଆଉ ସେତେବେଳେ ଯାହାର ଉତ୍ତର କେବଳ ମୋ ପାଖରେ ଥିବ, ତୋ ପାଖରେ ନୁହେଁ। ତେଣୁ ତୁ ତୋ ଅଭିଯାନରେ ଲାଗିପଡ଼, ଆଉ ମୁଁ ମୋ ଅଭିଯାନରେ। All the best.
ବାସ୍, ମୋ କାମ ସରିଲା। ଦୀପ ତ ସବୁ ସଜେଇଦେଲି, ଏସବୁ ବାସ୍ ସନ୍ଧ୍ୟାବେଳେ ଜଳେଇଦେବି। ଏବେ ମୁଁ ନିଜେ ଟିକେ ଯାଇକି ଫ୍ରେଶ୍ ହେଇଯାଉଛି।
ଆଜି ଯଦି ନେହା ଓ ମାଇଁ ମୋ ବାଟରେ ଆସିନଥାନ୍ତେ, ତାହେଲେ ମୁଁ ସେ ଅର୍ଜୁନ ଓ ମାନିନୀକୁ ଷ୍ଟ୍ରେଟ୍ ମାରି ଦେଇଥାନ୍ତି। ହେଲେ ମୋ ବ୍ୟାଡ୍ ଲକ୍, ମୁଁ ସେମିତି କିଛି ବି କରିପାରିଲିନି। ସବୁବେଳେ ଭାବେ କି କିଛି ନା କିଛି ଗୋଟେ ଘଟେଇବି, ହେଲେ ଏମିତି ସିଚୁଏସନ୍ କ୍ରିଏଟ୍ ହେଇଯାଏ ଯେ ମୁଁ କିଛି ବି କରିପାରେନି। ଧିକ୍ ଧିକ୍ ମୋ ଭାଗ୍ୟକୁ। ଇଚ୍ଛା ତ ହଉଛି ଷ୍ଟ୍ରେଟ୍ ଯାଇକି ସେ ବାପା ଓ ଝିଅଙ୍କୁ ଗୋଳି କରିଦିଏ।
ଏସବୁ କ'ଣ ହେଉଛି ସିଦ୍ଧାର୍ଥ? ହଁ, ଖରାପ ହେଇଯାଇଛି, ତୋ ମୁଣ୍ଡ କାମ କରୁନି। ଆଉ ଇଏ କଣ, ଇଏ କଣ ତୋ ହାତରେ?
ଖେଳଣା ନୁହଁ, ବନ୍ଧୁକ। ଆଉ ଯଦି ଫୁଟିବ ତ ମଣିଷ ଉଡ଼େଇଦବ।
ମାନେ ତୁ ସେମାନଙ୍କୁ ଉଡ଼େଇଦେବା ଚକ୍କରରେ ଅଛୁ?
ଚକ୍କରରେ ଅଛି କ'ଣ ମାମା? ଅଲରେଡି ଚକ୍କର ଚଲେଇ ସାରିଥିଲି। ହେଲେ ଯଦି ଠିକ୍ ସମୟରେ ସେ ନେହା ଓ ମାଇଁ ସେଠି ଆସିକି ପହଞ୍ଚି ନଥାନ୍ତେ, ତାହେଲେ ମୁଁ ଆଜି ସେ ବାପ ଓ ଝିଅଙ୍କୁ ଉଡ଼ି ସାରିଥାନ୍ତି।
ସିଦ୍ଧାର୍ଥ, ତୋ ମୁଣ୍ଡ ଫୁଣ୍ଡ ବୋଧେ କିଛି କାମ କରୁନି। ତୁ ପାଗଳ ହେଇଗଲୁଣି, ପୁରା ଡ୍ୟାମେଜ ହେଇଗଲାଣି। ସେଇଥିପାଇଁ ଏମିତି ସବୁ ପାଗଳଙ୍କ ଭଳିଆ ବୁଦ୍ଧି କରୁଛୁ ନାଇଁ?
କାହିଁକି କରିବିନି ମାମା, କାହିଁକି କରିବିନି? ଏବେ ସବୁ କଥା ମୋ ଧୈର୍ଯ୍ୟ ବାହାର ହେଇଗଲାଣି। ମୋର ପେସେନ୍ସ ନାହିଁ ଏସବୁ ସହିବା ପାଇଁ। ଏବେ ଖାଲି ଯାହା ଗୋଟେ କାମ ବାକି ରହିଲା, ସିଧା ଯିବି ଆଉ ଫୁଟେଇବି।
ଏନଫ୍ ସିଦ୍ଧାର୍ଥ, ଏନଫ୍। ତତେ ମୁଁ ଆଗରୁ ବି ସାବଧାନ କରିଛି ଯେ ଏମିତି ନନସେନ୍ସଙ୍କ ଭଳିଆ କାମ କେବେ ବି କରିବୁନି। ତାପରେ ବି ତୁ ଯଦି ଏମିତି ପାଗଳଙ୍କ ଭଳିଆ ହବ, ତାହେଲେ ମୁଁ ଆଉ ତତେ କ'ଣ କହିବି? ସିଦ୍ଧାର୍ଥ, ଏବେ ଟିକେ ଆମ ଅବସ୍ଥା ତୁ ବୁଝିବା ପାଇଁ ଚେଷ୍ଟା କର। ଆମ ସିଚୁଏସନ ଏବେ ସେମିତି ନାହିଁ, ଆମେ କୌଣସି ହାଲତରେ ବି ଏଭଳି କଥା ଚିନ୍ତା କରିପାରିବାନି। ଯଦି ଏମିତି କିଛି କରିଦେବା, ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ, ଆଉ ସେତେବେଳେ ଚାହିଁଲେ ବି ଆମେ କିଛି କରିପାରିବାନି। ତୁ ବୁଝିପାରୁଛୁ ନା? ତୁ ବୁଝିପାରୁଛୁ ନା ମୁଁ କ'ଣ କହୁଛି? ଆଜି ପରଠୁ ମୁଁ ଯେମିତି ତୋ ହାତରେ ବନ୍ଧୁକ ନ ଦେଖେ, ବୁଝିପାରିଲୁ? ଆଜି ପରଠୁ ତୁ କେବଳ ସେଇଆ କରିବୁ ଯାହା ମୁଁ ତୋତେ କରିବା ପାଇଁ କହିବି। ତୁ କେବଳ ସମୟକୁ ଅପେକ୍ଷା କରିବୁ, ସେଇ ସମୟକୁ ଅପେକ୍ଷା କରିବୁ ଯୋଉ ସମୟରେ ଆମ ଇଚ୍ଛା ଅନୁସାରେ ସବୁ ଘଟଣା ଘଟିବ। ବେଟା, ଏମିତି ଗରମ ମୁଣ୍ଡରେ କିଛି ହୁଏନି, ଥଣ୍ଡା ମୁଣ୍ଡରେ ଟିକେ ଚିନ୍ତା କର ଯେ ମୁଁ ଯାହା କହୁଛି ସେଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ତାହେଲେ ତୁ ବୁଝିପାରିବୁ। ଦେଖ ବେଟା, ଏମିତି ଗୁଳି ଫୁଟେଇ ଦେବା, କାହାକୁ ମାରିଦେବା, ଏସବୁ ସମସ୍ୟାର ସମାଧାନ ନୁହେଁ। ଏସବୁ କରିଦେଲେ ଯଦି ସମସ୍ୟାର ସମାଧାନ ହେଇଯାଉଥାନ୍ତା, ତାହେଲେ ମୁଁ ତ କେବେଠୁ କରିସାରନ୍ତିଣି। ବେଟା, ସବୁ ଯୁଦ୍ଧକୁ ବୁଦ୍ଧିରେ ଜିତାଯାଏ, ଗୁଳିରେ ନୁହେଁ। So just wait and see what is happening.
ହାଏ ଇଲୋ ଇଲୋ, ଇଏ ସୌର ବାପା କଣ ଏଠି? ଆଉ ଇଏ ଯଦି ଏଇଠି, ସେଠି ମୁଁ କାହାକୁ ଦେଖିଲି ଲୋ ମା? ନାଇଁ ନାଇଁ ନାଇଁ, ଏ କଥା କେମିତି ସମ୍ଭବ? ମୋ ଆଖି ତ ଧୋକା ଖାଇବା କଥା ନୁହଁ। ମୁଁ କଣ ଭୁଲ ଦେଖିଦେଲି କି? ନା, ମୁଁ ତ ଠିକ ଦେଖିଛି, ସିଏ ଆମ ସୌର ବାପା ହିଁ ଥିଲେ। ଆଉ ଏଠି ବି ତ ମୋରି ଆଖି ଆଗରେ ଦେଖୁଛି ସେଇ ସୌର ବାପା ବସି ତାଙ୍କ କାମରେ କଣ ଲାଗି ପଡ଼ିଛନ୍ତି। ବୁଝି ହଉନି ଏମିତି କେମିତି ସମ୍ଭବ ହେଲା। ପଚାରିଦବା। ସୌର ବାପା କିଓ, ତମେ କଣ ଏଠି?
ମାନେ ଆଉ ଏଠି ନ ରହି କ'ଣ ନନ୍ଦନକାନନ ଯାଇ ସିମ୍ପାଞ୍ଜିମାନଙ୍କ ସାଙ୍ଗେ ଡ୍ୟାନ୍ସ କରୁଥାନ୍ତି? ଅୟୋ, ମୋ ରୁମ୍ରେ ମୁଁ ବସି ଅଫିସ କାମ କରୁଛି, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆଉ କ'ଣ ଅର୍ଜୁନ ରୁମ୍ରେ ବସିଥାନ୍ତି?
ନାଇଁ ନାଇଁ ନାଇଁ, ମୁଁ ତ ତମକୁ ସେଠି।
କୋଉଠି? ମଙ୍ଗଳଯାନରେ ଦେଖିଥିଲ? ଆଶ୍ଚର୍ଯ୍ୟ ଲୋକ, ଯାହା କହିବା କଥା ସିଧା ସିଧା ନ କହି ଏମିତି ବୁଲେଇ ବାଙ୍କେଇ କ'ଣ ପଚାରୁଛ? କୁହ କ'ଣ କହିବାର ଅଛି?
ନାଇଁ, ମୋର କହିବାର କଥା ହେଲା କି ତମେ ତ ଆଜି ଅଫିସ ଯାଇଥିଲ ନା, ଏତେ ଶୀଘ୍ର ଆସି ଘରେ ତ?
ହଁ, ଅଫିସ ଯାଇଥିଲି। ସେଠି ଅର୍ଜୁନଠୁ ଖବର ପାଇଲି ଘରେ ପୂଜା ଅଛି ବୋଲି, ସେଥିପାଇଁ ଚାଲି ଆସିଲି। ତାପରେ ଦେଖିଲି ପୂଜା ହେବା ପାଇଁ ବହୁତ ସମୟ ଅଛି, ଅଫିସ କାମ ଗୁଡ଼ା ପେଣ୍ଡିଂ ଥିଲା, ସେଇଥିପାଇଁ ବସିକି ଫାଇଲ୍ ଚଷୁଛି। ଆଉ କ'ଣ, ଏ ଫାଇଲ୍ ଗୁଡ଼ା ଚଷି ଚଷି ମଣିଷର ମୁଣ୍ଡ ବିନ୍ଧିଲାଣି। ଗଲ କଫି କପ୍ଟା ଆଣିବ ଯା।
କାହିଁକି କେଜାଣି ୟାଙ୍କ କଥା ଗୁଡ଼ାକ ମୋତେ କାହିଁ କେମିତି କେମିତି ଲାଗୁଛି, ଏମିତି କେମିତି ହେଇପାରିବ?
ଏ କ'ଣ ହେଲା?
ହଁ,
ପୁଣି କାହିଁକି ହେଇଛ? ତମ ପା କହିଲି କଫି ଆଣିବା ପାଇଁ।
ରୁହ, ମୋର ପଛେ ଦେଖୁଛ ଗୋଡ଼ ହାତ କଣ ହେଇଯାଉଛି, ମୁଁ ବୁଲି ବୁଲିକା ଆସିଛି, ମୋ ଅବସ୍ଥା ଖରାପ ହେଇଗଲାଣି, ମୁଁ ଯାଇପାରିବିନି। ଇଏ ମତେ ଗୋଟେ କଥା କହିଲ ସୌର ବାପା, ତମ ମୋବାଇଲଟା ବନ୍ଦ କାହିଁ କରିଦେଇଛ? ସେ କ'ଣ ସୁଇଚ୍ ଅଫ୍ ବୋଲି କହିଲା?
ହେ ଭଗବାନ, ୟାର ଉତ୍ତର ବି ମତେ ତମକୁ ଦବାକୁ ପଡ଼ିବ। ସେପଟେ ଦେଖ, ତମର ଉତ୍ତର ତମେ ପାଇଯିବ, ଆଉ ସନ୍ଦେହ ବି ତମ ମନରୁ ଦୂର ହେଇଯିବ।